ତ hello friends, welcome back to my YouTube channel Jhulu Jhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ଆମର ରାଇସୁଆଁକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ତାଙ୍କ ଭୋଟ ପ୍ରଚାର ପାଇଁ ଆସିଛନ୍ତି। ତ ଦେଖିବା ଆଜି ନବୀନ ପଟ୍ଟନାୟକଙ୍କୁ। ଦେଖିପାରୁଥିବେ ଗାଡ଼ି କେତେ ଲାଗିଛି, ସେଇଠି ଆସିବେ। ଦେଖନ୍ତୁ ପୁରା ଭର୍ତ୍ତି ଗାଡ଼ି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି, ପହଞ୍ଚିଲେ ଦେଖିବା ଆଉ। ଏପଟେ ବାଇକ୍ ପାର୍କିଂ। ବହୁତ ଭିଡ଼ ହେଇଛନ୍ତି। ସେପଟେ ଆଗରେ ଟେଣ୍ଟ ମରା ହେଇଛି, ଯୋଉଠି ଆସିବେ। ଦେଖନ୍ତୁ ଲୋକ କେତେ।
ଟିକେ ଗୋଟେ ତାଳି ଆଉ ଗୋଟେ ହୁଳହୁଳି ଆସିବ କି? ଆଉ ଥରେ ସମସ୍ତଙ୍କ ଆଡୁ। ବହୁତ ସୁନ୍ଦର। ମୁଁ ଜାଣିପାରୁଛି ସମସ୍ତେ ମିଶିକି ବହୁତ ଏକ୍ସାଇଟେଡ୍ ହେଇଗଲେଣି, ଯେମିତି ସମୟ ପୁରା ପାଖେଇ ଆସିଲାଣି, ଆମ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସିବା ସମୟ ହେଇଗଲାଣି। ଗୋଟେ ପ୍ରଶ୍ନ ଥିଲା ମୋର, ଏଇଠି କେତେ ଜଣ ଅଛନ୍ତି ମତେ ଟିକେ କହିପାରିବେ? ଆମେ କେତେ ଥର ସରକାର କରିସାରିଲେଣି, ଆମେ କେତେ ଥର ଜିତି ସାରିଲେଣି? ଦେଖିବା। ବାସ୍ ଏତିକି ଟିକେ। କେତେ ଜଣଙ୍କୁ ଲାଗୁଛି ଯେ ଆମେ ଏଇଥର ବି ଜିତିବା? ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ମିଶିକି ଟିକେ କହିବା, ଓଡ଼ିଶା। କେଉଁଝରରେ ଟିକେ ଲୋକମାନେ ଲାଜ କରୁଛନ୍ତି ବୋଧେ, ଲାଜ କରୁଛନ୍ତି କି? ଟିକେ ପାଟି ଟିକେ କମ ଶୁଭୁଛି, କଣ ପାଇଁ? ଏତେ ଲୋକ କରିଛନ୍ତି।
ଦେଖିପାରୁଥିବେ।
ସ୍ୱାମୀ, ତାଙ୍କର ଚୁଲି ମୁଣ୍ଡ, ତାଙ୍କ ରୋଷେଇ ଘର ଛଡ଼ା ତାଙ୍କ ଜୀବନର କଥା ସକାଳ ସୂର୍ଯ୍ୟ ଉଦୟରୁ ଆରମ୍ଭ କରିକି
ଏପଟେ ଦେଖିପାରୁଥିବେ ଖାଲି ଲେଡ଼ିଜ୍।
ସେମାନଙ୍କୁ ଆଜି ଆମ ସରକାର ସଶକ୍ତ କରିଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରେରଣା ଦେଇଛନ୍ତି। ଆଜି ମିଶନ ଶକ୍ତି ମାଧ୍ୟମରେ ବହୁ ଜଣ ମହିଳା ନିଜ ଗୋଡ଼ରେ ଛିଡ଼ା ହେଇ ନିଜ ପରିବାର ସମ୍ଭାଳି ପାରୁଛନ୍ତି। ଆଉ ଗୋଟେ ଘରର ମହିଳା ଯେତେବେଳେ ଘର ସମ୍ଭାଳେ, ସେ ବହୁତ ଭଲ ସମ୍ଭାଳିପାରେ। ଆଉ ସେଥିପାଇଁ
ଏପଟେ ଦେଖୁଥିବେ ଡିଜେ ଗାଡ଼ି ଲାଗିଛି, ଏଠି ଝୁମର ଚାଲିଛି।
ଅଛନ୍ତି ନବୀନ ପଟ୍ଟନାୟକ। ଧୂଳିରେ ଆଉ କିଛି ଦେଖାଗଲା ନାହିଁ।
ବିକାଶ କରିବା ଏବଂ ଏ କେଉଁଝର ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୋଟିଏ ଅନୁରୋଧ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅନୁରୋଧ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଦେଖିବା ବହୁତ କଷ୍ଟ ଏଠି, ପୁରା ପାଖକୁ ଯାଇକି ଦେଖି ହେଉନାହିଁ, ପୁରା ଲୋକ ଭର୍ତ୍ତି ହେଇକି ରହିଛନ୍ତି। ଗରମ ପ୍ରବଳ ଲାଗିଲାଣି ପୁଣି। ଆଉ ରହିହେବନି ଏଠି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ତ।